ଆଜ୍ଞା ନମସ୍କାର।
ଦେଖନ୍ତୁ, ଏ ଫ୍ୟାକ୍ଟ୍ରି ହୁଏତ ବାପା ବନେଇଥାଇ ପାରନ୍ତି, ହେଲେ ଏ ଫ୍ୟାକ୍ଟ୍ରିକୁ ଆପଣମାନଙ୍କୁ ହିଁ ଚଲେଇବାକୁ ପଡ଼ିବ। ଏ ଫ୍ୟାକ୍ଟ୍ରିକୁ ଆପଣମାନଙ୍କୁ ହିଁ ଆଗକୁ ନେଇକି ଯିବାର ଅଛି। ଆପଣମାନଙ୍କ ମେହନତ ବଳରେ ଏ ଫ୍ୟାକ୍ଟ୍ରି ଆଉ ୟାର କାରବାର ଆଗକୁ ବଢ଼ିବ। ସେଇଥିପାଇଁ ଏ ଫ୍ୟାକ୍ଟ୍ରି ଆମର ଯେତିକି, ଆପଣମାନଙ୍କର ବି ସେତିକି।
ସାନ ସାରଙ୍କର ଜୟ ହଉ, ସାନ ସାଆନ୍ତଙ୍କର ଜୟ ହଉ, ସାନ ସାଆନ୍ତଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ, ସାନ ସାଆନ୍ତଙ୍କର ଜୟ ହଉ, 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 ଜୟ ହଉ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ସାତ୍ୱିକ କହୁଛି। ସାତ୍ୱିକ କେବେ ବି ଶ୍ରମିକମାନଙ୍କ ଭିତରେ ଆଉ ତା ଭିତରେ କୌଣସି ଫରକ ଦେଖୁନଥିଲା। ସେ ସମସ୍ତଙ୍କୁ ଭଲ ପାଉଥିଲା। ଗର୍ବ ଅହଙ୍କାର ବୋଲି ତା ଭିତରେ ସେମିତି କିଛି ବି ନଥିଲା। ଗୋଟେ ସାନରୁ ସାନ ଶ୍ରମିକକୁ ବି ସେ ବହୁତ ଇଜ୍ଜତ ଦେଉଥିଲା। ଦାସବାବୁ।
ଆଜ୍ଞା।
ଚାଲ, ଆଉ ଡେରି କରିବାନି, ଫ୍ୟାକ୍ଟ୍ରିର ଉଦ୍ଘାଟନ କାର୍ଯ୍ୟ ଆଗେଇବା।
ହରି ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜಂ।
ସାତ୍ୱିକ ବାବୁ।
ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାହଂ ସ୍ୱସ୍ତି ନ ପୀୟୁଷା ବିଶ୍ୱଦେବାಂ ସ୍ୱସ୍ତି ନ ତ୍ରାକ୍ଷ୍ୟଃ ଅରିଷ୍ଟନେମିଃ ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାହಂ ସ୍ୱସ୍ତି ନ ପୀୟୁଷା ବିଶ୍ୱଦେବାಂ ସ୍ୱସ୍ତି ନ ତ୍ରାକ୍ଷ୍ୟଃ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଏବେ ଠାକୁରଙ୍କୁ ସୁମରଣା କରି ଫ୍ୟାକ୍ଟ୍ରି ଭିତରକୁ ପାଦ ଗଡ଼ନ୍ତୁ।
ଜମିଦାର ବାବୁ, ଆପଣ ଆଉ ମା ସାନ୍ତାଣୀ ପୂଜା ପାଇଁ ଆସି ଆସନରେ ବସିଯାଆନ୍ତୁ।
ନାଇଁ ପୁରୋହିତେ, ପୂଜାରେ ମୋ ସାନ ପୁଅ ଆଉ ମୋ ସାନ ବୋହୂ ବସିବେ। ଏ ହୋମ ସେମାନଙ୍କ ହାତରେ ହବ। ଆରେ ଯାଅ, ପୂଜାରେ ବସ।
ମୁଁ ସିଓର ଜଗା ଏଠି ଆସି ପହଞ୍ଚି ଯାଇଥିବ। ବାହାରକୁ ଯାଇ ଦେଖେ।
ମା, ପଞ୍ଚାମୃତ କୋଉଠି ରହିଲା?
ମତେ ଲାଗୁଛି ପଞ୍ଚାମୃତ ସାମଗ୍ରୀ ବୋଧେ କାରରେ ରହିଗଲା। ମୁଁ ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଆଣୁଛି।
ବଡ଼ ମା, ଆପଣ ବସିଥାନ୍ତୁ, ମୁଁ ଯାଇ ନେଇ ଆସୁଛି।
ଏଠି ତ ପୋଲିସର ଶକ୍ତ ପ୍ରହରା ଅଛି। ଜଗା ଯଦି ଏଠିକି ଆସିବ ତାହେଲେ ତା ପାଇଁ ବିପଦ ହେଇପାରେ। ମୋତେ ଲାଗୁଛି କୋଉଠି ଏଠି ସେ ଲୁଚିକି ବସିଥିବ। ଖୋଜିବାକୁ ପଡ଼ିବ ମୋତେ ତାକୁ।
ଇଏ ନିଶ୍ଚୟ ଜଗା ସାଙ୍ଗରେ ଦେଖା କରିବାକୁ ଯାଉଛି।
ଅଭୟ ମୋର ପିଛା କରୁଛି। ୟାର ଆଉ ସନ୍ଦେହ ହେଇଯାଇନି ତ ମୁଁ ଜଗା ସାଙ୍ଗରେ ମିଶି ଯାଇଛି ବୋଲି? ନାଇଁ ନାଇଁ, ୟାକୁ ବାଟବଣା ତ କରିବାକୁ ପଡ଼ିବ।
କ'ଣ କଲୁ ତୁ ଝୁମୁରି? ବୋଟଲଟା କୁଆଡ଼େ ଗଲା କେଜାଣି? ଆରେ ହେଇ ବା। ଜଗା, କ୍ଷମା କରିବେ, ମୁଁ ଆପଣଙ୍କୁ ଆଉ କିଏ ବୋଲି ଭାବିଲି। ଗୋଟେ ସେକେଣ୍ଡ ପାଇଁ ମୋତେ ଲାଗିଲା ଯେ ଜଗା ହିଁ ଥିଲା।
ଏବେ ସମସ୍ତେ ଆଳତି ପାଇଁ ଠିଆ ହେଇଯାଆନ୍ତୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ।
ଶୁଣ ବୈଶାଳୀ, ପ୍ରସାଦ ନେଇକି ସମସ୍ତଙ୍କୁ ବାଣ୍ଟି ଦିଅ।
ଆଜ୍ଞା।
ଯାହା ହଉ ଦାସ ବାବୁ, ଆଜି ଫ୍ୟାକ୍ଟ୍ରି ଉଦ୍ଘାଟନ ପୂଜା ପାଠ ତ ବହୁତ ବଢ଼ିଆ ସେ ହେଲା।
ପାର୍ଟି ପାଇଁ କ'ଣ ସବୁ ଆୟୋଜନ କରିଛ?
ପାର୍ଟି ଆଉ ଖିଆପିଆର ଆୟୋଜନ ଫ୍ୟାକ୍ଟ୍ରିର ସେପଟ ସାଇଡ଼୍ରେ କରାଯାଇଛି, ଆପଣମାନେ ଆସନ୍ତୁ।
ଦାସବାବୁ, ପାର୍ଟିର ପ୍ରସ୍ତୁତି ପୁରା ବଢ଼ିଆ ବନେଇଛ।
ଆଜ୍ଞା ଜମିଦାର ବାବୁ, ଆପଣ ଆରାମସେ ବସନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନ ପାଇଁ ଖାସ୍ ଡ୍ୟାନ୍ସର ଡକେଇଛୁ। ସେମାନେ ସେମାନଙ୍କ ନୃତ୍ୟ କଳା ଦେଖାଇ ଆପଣମାନଙ୍କର ମନୋରଞ୍ଜନ କରିବେ। ୱେଟର! ଆରେ ବାବୁ ଶୁଣୁ, ସମସ୍ତଙ୍କୁ ସରବତ ଆଉ ସ୍ନାକ୍ସ ଦିଅ।
ସାତ୍ୱିକ, ମୁଁ ବିରାଜକୁ ଫଲୋ କରୁଥିଲି, ହେଲେ ସେ ଭାରି ଚାଲାକି ଦେଖେଇଲା। ଆମେ ତାପରେ ଆଖି ରଖିଛୁ ବୋଲି ସେ ବୋଧେ ଜାଣି ଯାଇଥିଲା। ହେଲେ ସାତ୍ୱିକ, ତମେ ବ୍ୟସ୍ତ ହୁଅନି, ମୁଁ ବିରାଜ ଉପରେ କଡ଼ା ନଜର ରଖିଛି।
ବିରାଜ ଭାଇ, ମୁଁ ମାନୁଛି ଯେ ଏପର୍ଯ୍ୟନ୍ତ ତମେ ସେଫ୍ ଗେମ୍ ଖେଳି ଆସିଛ, ହେଲେ ମୁଁ ରାଣ ଖାଇ କହୁଛି, ଆଜି ମୁଁ ତମର ସବୁ ଖେଳ ଖତମ କରିଦେବି ଆଉ ସମସ୍ତଙ୍କ ଆଗରେ ତମ ଅସଲ ମୁଖା ଖୋଲିଦେବି।
ରାଧିକା ଯଦି ଏତେ ଲୋକଙ୍କ ଗହଣରେ ଘେରି ହେଇକି ରହିବ, ତାହେଲେ ଜଗା ତା ପାଖରେ କେବେ ବି ପହଞ୍ଚି ପାରିବନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏଇ ଶୁଣ, ଶୁଣ।
ସରି, ମ୍ୟାଡ଼ାମ୍, ଭୁଲରେ ପଡ଼ିଗଲା।
ହଉ ହଉ, ଠିକ୍ ଅଛି। ଏଠି ୱାସରୁମ୍ କି ୱାଶ୍ ବେସିନ୍ କେଉଁଠି ଅଛି? ମୁଁ ଟିକେ ସାର୍ଟଟା ସଫା କରିଦେଇକି ଆସୁଛି।
ରୁହନ୍ତୁ ରାଧିକା ମ୍ୟାଡ଼ାମ୍, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ ଝୁମୁରି, କିଛି ବି ଦରକାର ନାହିଁ, ତମେ ବସିଥାଅ, ମୁଁ ସଫା କରିଦେଇ ଚାଲି ଆସିବି।
ଓହୋ ରାଧିକା ମ୍ୟାଡ଼ାମ୍, ମୁଁ କହିଲି ପରା ମୁଁ ତମ ସାଙ୍ଗରେ ଯିବି ବୋଲି। ମୋର ବି ଟିକେ ମୋ ହାତ ଧୋଇବାର ଅଛି।
ଆଚ୍ଛା ହଉ, ଆସ।
ଝୁମୁରି ଲାଙ୍ଗୁଡ଼ ହେଇକରି ରାଧିକା ସାଙ୍ଗରେ କୁଆଡ଼େ ଯାଉଛି? ଏ ଝୁମୁରି, ତୁ ଗୋଟେ ବେକାରଟାରେ କ'ଣ ପାଇଁ ଟାଇମ୍ ପାସ୍ କରୁଛୁ? ତୁ କ'ଣ ଦେଖିପାରୁନୁ ଏଠି ସମସ୍ତେ ଭୋକରେ ଅଛନ୍ତି? ମୋ ସାଙ୍ଗରେ ଆ, ସମସ୍ତଙ୍କ ପାଇଁ ଜଳଖିଆ ପରସିବାରେ ମୋତେ ସାହାଯ୍ୟ କର। ଆଇଲୁ, ଆସ।
ଏସବୁ କାମ କରିବା ପାଇଁ ଆମର ୱେଟର ମାନେ ଅଛନ୍ତି। ଆଉ ଆପଣଙ୍କର ଯଦି ସମସ୍ତଙ୍କ ପାଇଁ ଏତେ ଚିନ୍ତା ହେଲାଣି, ତାହେଲେ ଯାଆନ୍ତୁ, ଯାଇକି ସେ ଚାନ୍ଦ ଭାଇକୁ କୁହନ୍ତୁ, ସିଏ ଏସବୁ କରିଦେବ।
ଏ ସାମାନ୍ୟ ଗୋଟେ ଚାକରାଣୀ ହେଇକି ମୋ ମୁହଁ ଉପରେ ଜବାବ ଦେଉଛୁ, ମୋ ସାଙ୍ଗରେ ଯୁକ୍ତି ତର୍କ କରୁଛୁ?
ମୁଁ କାହିଁ ଯୁକ୍ତି କରିବି? ଆପଣ ମୋତେ ଯାହା ପଚାରିଲେ ମୁଁ ତାର ଉତ୍ତର ଦେଲି। ଆଉ ସେମିତି ବି ମୁଁ ଏଠି ରାଧିକା ମ୍ୟାଡ଼ାମଙ୍କ ଦେଖାଶୁଣା କରିବାକୁ ଆସିଛି, ଆପଣଙ୍କ ଚାକରାଣୀ ନୁହଁ। ଆରେ ଇଏ କ'ଣ, ଆଖି ପିଛୁଡ଼ାକେ ଏ ରାଧିକା ମ୍ୟାଡ଼ାମ କୁଆଡ଼ୁ ଉଭାନ ହେଇଗଲେ?